ଯୋଉ ଘଟଣା ଏବେ ମଧ୍ୟ ସେ ଯୋଉ ସ୍ପଟ, ଯୋଉ ଜାଗାକୁ ଚିହ୍ନଟ କରିଛନ୍ତି, ପୋଲିସ ଆସି ଚିହ୍ନଟ କରିଛନ୍ତି, ଏଇ ଜାଗାରେ ହିଁ ତାଙ୍କୁ ପୋଡ଼ିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ସେଠି ତାଙ୍କର ଯୋଉ ପୀଡ଼ିତା ଯିଏ ରହିଛନ୍ତି, ନାବାଳିକା ଛାତ୍ରୀ, ତାଙ୍କର ଚପଲ ମଧ୍ୟ ଏଠି ଗୋଟେ ପଡିଛି। ସେଇଭଳି ଭାବରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଲୋକମାନଙ୍କର ସ୍ଥିତି କଥା ଆମେ ଯଦି କହିବା, ଧୀରେ ଧୀରେ ଏଠି ଲୋକମାନଙ୍କର ଗହଳି ମଧ୍ୟ ଲାଗିଛି। ଯେହେତୁ ଅଞ୍ଚଳର ଗୋଟେ ପ୍ରଥମ କରି ଆମେ କହିପାରିବା ବଳଙ୍ଗା ଥାନା ଠାରୁ ମାତ୍ର କେଇ କିଲୋମିଟର, ହାଫ କିଲୋମିଟର ଭିତରେ ମଧ୍ୟ ରହିବ କି କୋଉଭଳି ଭାବରେ ରହିଛି ଯୋଉ ଏ ଘଟଣାକୁ ନେଇକି। ଏବଂ ଦେଖୁଛନ୍ତି, ଇଏ ହଉଛି ସେଇ ଚିତ୍ର ଯୋଉ ପୋଡି ଯାଇଥିବାର ଚିତ୍ର। ଇଏ ପୁରା ତାଙ୍କର ଯୋଉ ଡ୍ରେସ, ଝିଅଟିର ଯୋଉ ଡ୍ରେସ ପୋଡିଛନ୍ତି, ତାର ପାଉଁଶ ହେଇକି ମଧ୍ୟ ରହିଛି। ଏଇ ବାଟ ଦେଇ ଜୀବନ ବିକଳରେ ଯୁବତୀ ଜଣକ ଯାଇଛନ୍ତି ସତ, କିନ୍ତୁ ଆମେ କହିପାରିବା ଯେହେତୁ ସାଇଣ୍ଟିଫିକ ଟିମଙ୍କର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି, କୋଉଭଳି ଭାବରେ ସତ୍ୟତା ସାମ୍ନାକୁ ଆସିବ ଏବଂ ସେ ତିନି ଜଣ ଯୋଉ ଯୁବକ ତିନି ଜଣ ପ୍ରକୃତରେ କିଏ, କାହିଁକି ଏଭଳି ଜଘନ୍ୟ କାଣ୍ଡ କରିଛନ୍ତି ଏବଂ କାହିଁକି ଯୁବତୀକୁ ମାରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ, ତାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ରହିଛନ୍ତି। ଅନ୍ୟପକ୍ଷେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିସାରିଲେଣି ଏବଂ ଘଟଣାସ୍ଥଳରେ ଆଉ ଏଠି ଆସି ପହଞ୍ଚିବେ, ପୁରୀ ଏସପି ମଧ୍ୟ ଆସି ପହଞ୍ଚିବେ।
ଅରୁଣ, ପରିବାର ଲୋକ କାହାକୁ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଜଣେ ହେଲେ ଏଠି କେହି ନାହାନ୍ତି, କାରଣ ଝିଅ ସହିତ ଏମ୍ସ ମେଡିକାଲ ଯାଇଛନ୍ତି ଏବଂ ଅନ୍ୟପଟେ ତାଙ୍କର ଯୋଉ ପଡୋଶୀ ରହିଛନ୍ତି, ସେମାନେ ଯାହା କହିବା କଥା, ଆମେ କେବଳ ଝିଅର ଏତିକି ହିଁ ସ୍ପଷ୍ଟ କରିଥିଲା, ତିନି ଜଣ ମୁହଁରେ ରୁମାଲ ବାନ୍ଧିକି ମାରିବା ପାଇଁ ଉଦ୍ୟମ କରୁଥିଲେ, ନିଆଁ ଲଗେଇ ଦେବା ପାଇଁ ନିଆଁ ଲଗେଇଥିଲେ ଏବଂ ମୁଁ ଜୀବନ ବିକଳରେ ଆସିଛି, ଏତିକି ହିଁ କହିଛନ୍ତି ଏବଂ ତାପରେ ଆଉ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତାକୁ କୋଉଭଳି ଭାବରେ ପ୍ରାଥମିକତା ଦୃଷ୍ଟିରୁ ତାଙ୍କର ଚିକିତ୍ସା କରିବା ପାଇଁ ଜୀବନ ବିକଳରେ ସମସ୍ତେ ନେଇସାରିଥିଲେ ଏବଂ ଆ ଉପରେ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରୁଛନ୍ତି ପୋଲିସ ପ୍ରଶାସନ। କଥା ଯଦି କହିବା କି ଯେହେତୁ ବଳଙ୍ଗାରୁ ହରିପୁର ରୋଡର ମୁଖ୍ୟ ରାସ୍ତା କେନାଲ ବନ୍ଧ ରାସ୍ତା ରହୁଛି, ଏଇ ରାସ୍ତା ଦେଇକି ଯିବା ଯୋଉ ଦୁର୍ବୃତ୍ତ ତିନି ଜଣଙ୍କ କଥା ଉଠୁଛି ସେଇପଟେ ହିଁ ଯାଇଥିବେ। ତେଣୁ ଏ ରାସ୍ତାରେ ସଂଲଗ୍ନ କରାଯାଇଥିବା ଯେତେ ସବୁ ଘରୋଇ ଏବଂ ସଂସ୍ଥାର ଯୋଉ ସିସିଟିଭି ସବୁ ଲାଗିଛି, ସେ ସିସିଟିଭିକୁ ଅନୁଧ୍ୟାନ କରୁଛି ପୋଲିସ କରୁଛି, ତନଖି ନିଆଯାଉଛି ଏବଂ ଅନ୍ୟପକ୍ଷେ ଅଧିକରୁ ଅଧିକ ତଦନ୍ତ କରିବା ପାଇଁକା ମଧ୍ୟ ଚାଲିଛି।
ସିସିଟିଭିକୁ ତନଖା ଯାଉଥିବା କଥା ଆପଣ କହୁଛନ୍ତି ଅରୁଣ, ପୋଲିସ ଦେଖିଲାଣି କି ଯେ ସିସିଟିଭିରେ କଣ ରହିଛି ଏବଂ ସମ୍ପୃକ୍ତ ନାବାଳିକା ଜଣଙ୍କୁ କେଉଁଭଳି ଅବସ୍ଥାରେ ସେଠୁ ଅଣାଯାଇଥିଲା, ଏଇ ସିସିଟିଭି କୋଉ ସ୍ଥାନରେ ରହିଛି?
ଦେଖନ୍ତୁ, ଯୋଉଠି ଘଟଣାଟି ଘଟିଛି ଏ ଘଟଣା ଠାରୁ ପାଖାପାଖି ଆମେ କହିବା କି ଗୋଟେ କିଲୋମିଟର ବ୍ୟବଧାନ ଭିତରେ ଜନୈକ ବ୍ୟକ୍ତିଙ୍କ ଘରେ ସିସିଟିଭି ଲାଗିଛି, ଯୋଉ କେନାଲ ମୁଖ୍ୟ ରାସ୍ତାକୁ ସଂଯୋଗ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ତାକୁ ତନଖି ନେଇଛନ୍ତି। କଣ ମିଳିଛି କଣ ନାହିଁ ପୋଲିସ ତଦନ୍ତ ଯେହେତୁ ଆରମ୍ଭ କରିଛି ସ୍ପଷ୍ଟ କରୁନି ଏବଂ କିଛି ନା କିଛି ସୁରାଗ ମିଳିଥିବ ବୋଲି ଯାହା ମାନେ ଅନୁମାନ କରାଯାଉଛି। କାରଣ ଯୋଉ ଘଟଣାଟି କୋଉଠି ଘଟିଥିଲା ତାହା ସ୍ପଷ୍ଟ କେହି ଜାଣିନଥିଲେ। ଯେତେବେଳେ ପୋଲିସ ଆସି ଅନୁସନ୍ଧାନ କରିଛି ଏବଂ ପ୍ରଥମେ ଏଇ ଜାଗାରେ ହିଁ ଘଟିଛି ବୋଲି ପୋଲିସ ତାକୁ ଚିହ୍ନଟ କରିଛି, ସେତେବେଳେ ଏବେ ବର୍ତ୍ତମାନର ଯାହା ସ୍ଥିତି ରହିଛି, ଯୋଉ ଘଟଣାଟି ଅତି ଗୁରୁତର ହିସାବରେ ଯାଉଛି, ଘଟଣାଟିକୁ ଧୀରେ ଧୀରେ ଆମେ କହିବା ରାଜନୀତି ମହଲରେ ୟାକୁ ମଧ୍ୟ ଚର୍ଚ୍ଚା ଏବଂ ଯୋଉ ଚର୍ଚ୍ଚା ଆଲୋଚନାର କେନ୍ଦ୍ରବିନ୍ଦୁ ଧୀରେ ଧୀରେ ପାଲଟିଲାଣି। ବିରୋଧୀ ଦଳର ନେତା ମଧ୍ୟ ଆସି ଏଠି ପହଞ୍ଚିଲେଣି। ନିମାପଡାର ଯୋଉ ପୂର୍ବତନ ଯିଏ ଥିଲେ କଂଗ୍ରେସ ବିଜେଡିର ଯିଏ ନେତା ରହିଛନ୍ତି ଦିଲ୍ଲୀପ ନାୟକ, ସେ ବି ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କର ମଧ୍ୟ ଚେତାବନୀ କୋଉଭଳି ଭାବରେ 24 ଘଣ୍ଟା ଭିତରେ ଆର ସତ୍ୟାସତ୍ୟ ସାମ୍ନାକୁ ଆସିବା ନିହାତି ଆବଶ୍ୟକ, ନଚେତ ଆମେ ରାସ୍ତା ଅବରୋଧ କରିବୁ। ସେଇଭଳି ଭାବରେ ପିସିସି ସଭାପତି ଯିଏ ରହିଛନ୍ତି ସେ ବି ମଧ୍ୟ ଆର ତଥ୍ୟ ତାଙ୍କର ପାରିବାରିକ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି, ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରି ଘଟଣା ସମ୍ବନ୍ଧରେ ଯାହା ବି ମଧ୍ୟ
ଘଟଣାସ୍ଥଳରେ ଆପଣ ପୀଡ଼ିତାଙ୍କ ବା ନାବାଳିକାଙ୍କ ଚପଲ ପଡ଼ିଥିବା କଥା କହୁଥିଲେ, ଆଉ କଣ କଣ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଏଠି ରହିଛି ଯୋଉ ପୀଡ଼ିତାର ଡ୍ରେସ ର ଲାଗି ଯାଇଥିବା ନିଆଁର ଯୋଉ ପାଉଁଶ, ଡ୍ରେସ ର ଅଧା ପୋଡା କିଛି ତାର ଡ୍ରେସ ର ରହିଛି। ସେଇଭଳି ଭାବରେ ମୋ ପଛପଟର ଦୃଶ୍ୟ ମଧ୍ୟ ତାର ଯୋଉ ଚପଲ, ଯିଏ ଚପଲ ବ୍ୟବହାର କରିଥିଲେ ଗୋଟେ ଚପଲ ମଧ୍ୟ ଏଠି ରହିଛି ଏବଂ କିଛି କପଡା ମଧ୍ୟ ରହିଛି। ଏବଂ ଯୋଉଠି ଯେହେତୁ ଆମକୁ ଭିତରକୁ ଯେ ସାଇଣ୍ଟିଫିକ ଟିମ୍ ଆସି ଗୋଟେ ସମ୍ବେଦନଶୀଳ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ କରାହବ, ଭିତରକୁ ସ୍ପଷ୍ଟ ଭାବରେ ମନା ହେଇଛି ଏବଂ ଘଟଣାର ଚତୁଃପାର୍ଶ୍ୱକୁ ପୋଲିସ ପୁରା ରଖିଛନ୍ତି, ସମ୍ପୂର୍ଣ୍ଣ ଭାବରେ କରିକି ରଖିଛନ୍ତି। ଅନ୍ୟପଟେ ଆମେ କହିପାରିବା କି ଯୋଉଭଳି ଭାବରେ ଆମେ ନିଶ୍ଚିତ ଭାବରେ ଇଏ ପୁରା ଘଟଣାଟିକୁ ପୁରା ଗୁରୁତର ହିସାବରେ ନେଉଛନ୍ତି। ଏବଂ ଆଉ ଗୋଟିଏ କଥା ଯାହା କିଛି ସମୟ ପୂର୍ବରୁ ଅତିରିକ୍ତ ଏସପିଙ୍କ ସହିତ ଆମର ସହଯୋଗୀ ଯିଏ ରହିଛନ୍ତି ସେ ମଧ୍ୟ ଆଲୋଚନା କରିଥିଲେ, ଯେହେତୁ ଏ ଘଟଣାକୁ ସେ କୋଉ ଦୃଷ୍ଟିରେ ଦେଖୁଛନ୍ତି, ଆକୁ କେମିତି କଣ କରୁଛନ୍ତି, କଣ ସବୁ ଆଲୋଚନା ଯେତେବେଳେ କରିଥିଲେ ଆପଣ?
ଏବେ ଯେତେବେଳେ ଆମେ ଏଠି ପହଞ୍ଚିଲୁ, ସେମାନେ ଯୋଉ ଯିଏ ଉଦ୍ଧାର କାର୍ଯ୍ୟ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଯୋଉମାନେ ସ୍ଥାନୀୟ ଯିଏ ସରପଞ୍ଚ ପ୍ରତିନିଧି ଥିଲେ ତାଙ୍କ ସହିତ ବି ଆଲୋଚନା କରିଥିଲୁ। ଯାହା ମାନେ ଏବେ ଜାଣିବାକୁ ମିଳୁଛି, ତିନୋଟି ପିଲା କିଏ ଆସିଥିଲେ, ଯିଏକି ସେ ପିଲାଟିକୁ ଉଠେଇକିରି ମୁହଁରେ ଯୋଉ କଣ କପଡ଼ା କଣ ନେଇ ଆସିଥିଲେ।
ରୁମାଲ
ଏବଂ ଜଷ୍ଟ ସେ ଯୋଉ କେନାଲ ବନ୍ଧର ଯୋଉ ରାସ୍ତା ଅଛି, ତାଠାରୁ ଜଷ୍ଟ 50 ଫୁଟ ଦୂରରେ ଭିତରେ ସେ ଆସିକିରି ସେ ପିଲାଟିକୁ ତା ସହିତ କୌଣସି ଖରାପ କାମ କରିଛନ୍ତି ବା ଏବଂ ପରେ ତାକୁ କିରୋସିନ ଲଗେଇ ନିଆଁ ଲଗେଇ ଦେଇଛନ୍ତି। ଏବଂ ପରେ ପୀଡ଼ିତା ଜଣକ ଏଇ ପଛପଟେ ପାର୍ଶ୍ୱରେ ଦୌଡ଼ିକି ଯାଇଛି ଏବଂ ସେ ଯୋଉ ଉଦ୍ଧାରକାରୀ ଲୋକ ବ୍ୟକ୍ତି ଯାଇ ତାଙ୍କ ପାଇଁ ଭଗବାନଙ୍କ ସଦୃଶ ହେଇଛନ୍ତି ଏବଂ ସେ ତାଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କ ଘରେ ତାକୁ ଟ୍ରିଟମେଣ୍ଟ ଦେଇଛନ୍ତି ଏବଂ ତାଙ୍କ ବାପାଙ୍କୁ ଖବର ଦେଇଛନ୍ତି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଳିଲା ଅବସ୍ଥାରେ ଯେତେବେଳେ ଜୀବନ ବିକଳରେ ଛାତ୍ରୀ ଜଣଙ୍କ ଚାଲି ଯାଉଥିଲେ, ସେଇଠାରୁ ଅଳ୍ପ ବାଟ ଭିତରେ ଜନୈକ ବ୍ୟକ୍ତି ତାଙ୍କୁ ଦେଖି ନିଜ ଘରକୁ ନେଇଥିଲେ ଏବଂ ସେଠି ତାଙ୍କୁ କପଡା ପିନ୍ଧେଇକି ପ୍ରାଥମିକତା ତାଙ୍କ ପରିବାରକୁ ଯୋଗାଯୋଗ କରେଇକିରି ଏ ବିଷୟରେ ସୂଚନା ଦେବା ପରେ ଇମିଡିଏଟଲି ତାଙ୍କୁ ମେଡିକାଲ ନେବାର ଯାହା ସ୍ଥାନୀୟ ଲୋକଙ୍କ ସହାୟତାରେ ଏବଂ ବଳାଙ୍ଗ ପୋଲିସ ସହାୟତାରେ ମେଡିକାଲ।
ଅରୁଣ, ଏ ସ୍ଥାନରୁ ଗାଁ ମଧ୍ୟକୁ ସେ ନିଜେ ବା ନାବାଳିକା ଜଣଙ୍କ ନିଜେ ଦୌଡ଼ି ଦୌଡ଼ି ଯାଇଥିଲେ କି?
ନିଶ୍ଚିତ ଭାବରେ ଏଇ ହଉଛି ସେ ସ୍ପଟ ଯୋଉଠି ପଡିଛି ନିଆଁର କିଛି ଭଗ୍ନାଂଶ ଏବଂ ନିଆଁର ଯୋଉ ଡ୍ରେସ କପଡା, ତାଙ୍କର ଚପଲ। ଏଇଠାରୁ ପାଖାପାଖି 150ରୁ 200 ମିଟର ପର୍ଯ୍ୟନ୍ତ ସେ ଦୌଡ଼ି ଜୀବନ।